ପ୍ରଥମେ ହତ୍ୟା ଆଉ ତାପରେ ଅପରାଧକୁ ଲୁଚେଇବା ପାଇଁ ନାନା ପ୍ରକାରର ନାଟକ। ଧାର ଦେଇଥିବା 7000 ଟଙ୍କା ପାଇଁ ଜଣେ 20 ବର୍ଷୀୟ ଯୁବକର ଖୁନି ଖେଳ ସାରା ନୂଆପଡ଼ା ଜିଲ୍ଲାରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ଖରିଆରର ବ୍ୟବସାୟୀ କୈଳାସ ସରାଫଙ୍କ ପୁଅ ବୈଭବକୁ ହତ୍ୟା ଏବଂ ଅପରାଧକୁ ଲୁଚେଇବା ପାଇଁ ସେ ଯେଉଁ ଷଡ଼ଯନ୍ତ୍ର ରଚିଥିଲା, ତାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ପୋଲିସ ଆଜି ସମ୍ପୃକ୍ତ ମାଷ୍ଟରମାଇଣ୍ଡ ସହ ଜଣେ ନାବାଳକକୁ ଧରିଛି।
ଜଘନ୍ୟ ଅପରାଧ, ସାଂଘାତିକ ଷଡ଼ଯନ୍ତ୍ର। ମାତ୍ର 7000 ଟଙ୍କା ପାଇଁ ଜହ୍ଲାଦ ସାଜିଲା ଯୁବକ। ଦେଖନ୍ତୁ ଏହି ଚେହେରାକୁ, ଏ ହେଉଛି ସେହି ସୈତାନ ଯିଏ ନୂଆପଡ଼ା ଖରିଆରର ମାଟ୍ରିକ ଛାତ୍ର ବୈଭବ ସରାଫ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ, ଯାହାର ନାଁ ମନୋରଞ୍ଜନ ସରାଫ। ମାର୍ଚ୍ଚ 30, 2018, ଦିନ 1:45। ବୈଭବଙ୍କୁ ଜଣେ ନାବାଳକ ସହଯୋଗୀ ସହ ମିଶି ଫୋନ୍ କରି ରାଣୀପୁର ଗାଁ ନିକଟ ଜଙ୍ଗଲକୁ ଡାକିଥିଲା ମନୋରଞ୍ଜନ। ବୈଭବ ପହଞ୍ଚିବା ପରେ ଧାର ଦେଇଥିବା 7000 ଟଙ୍କା ମାଗିଥିଲା ମନୋରଞ୍ଜନ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ହେଲା ବଚସା। ଶେଷରେ ବୈଭବଙ୍କୁ ହତ୍ୟା କରିବା ସହ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ଘଟଣାସ୍ଥଳରେ। ଘଟଣାକୁ ଭିନ୍ନ ମୋଡ଼ ଦେବା ପାଇଁ ଅପହରଣର ନାଟକ ବି ରଚିଥିଲା ସେ। ବୈଭବଙ୍କ ବାପାଙ୍କୁ ଫୋନ୍ କରି ମାଗିଥିଲା 30 ଲକ୍ଷ ଟଙ୍କା।
ହ୍ୟାଲୋ,
ତମ ପୁଅକୁ ଆମେ କିଡନାପ କରିଛୁ।
ତମେ କିଏ?
ତମେ ଆମକୁ ପ୍ରଥମେ 30 ଲକ୍ଷ ଟଙ୍କା ଦିଅ, ତାପରେ ତମ ପୁଅକୁ ଆମେ ଛାଡ଼ିଦବୁ।
ହେଲେ ପୋଲିସର ତଦନ୍ତ ପ୍ରକ୍ରିୟା ଭିତରେ ଧରାପଡ଼ିଯାଇଥିଲା ମନୋରଞ୍ଜନର ଏସବୁ ଚାଲ।
ଏ ପୁରା ଘଟଣା ମେନ୍ ଅଛି ମନି ମ୍ୟାଟରରେ ହେଇଛି କି 7000 ଟଙ୍କା ନେଇଥିଲା ଆଉ ତାଙ୍କର ପେମେଣ୍ଟରେ ଡିଲେ ହଉଥିଲା, ସେଥିପାଇଁ ପୁରା ଘଟଣା ହେଇଛି।
ବୈଭବର ନିଖୋଜ ନେଇ ପୂର୍ବରୁ ଥାନାରେ ଏତଲା ବି ଦେଇଥିଲେ ପରିବାର ଲୋକେ। ଗତକାଲି ମୃତଦେହ ମିଳିବା ପରେ ପରିବାର ସଦସ୍ୟ ଏବଂ ସମ୍ପର୍କୀୟ ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏସବୁ ଭିତରେ ଖୋଳତାଡ଼ ଜାରି ରଖିଥିଲା ପୋଲିସ। ଘଟଣାସ୍ଥଳରେ ପଡ଼ିଥିବା ପେଟ୍ରୋଲ ଜାର୍ ଏବଂ ପେଟ୍ରୋଲ ଟାଙ୍କିର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ତଥ୍ୟ ପ୍ରମାଣକୁ ଆଧାର କରି ଆଜି ଘଟଣାର ପର୍ଦ୍ଦାଫାଶ କରିଛି ଖରିଆର ପୋଲିସ।
जो ସଜା ନ ମିଳିଲେ ତାଠୁ କମ୍ ତାର କିଛି ଆଉ ମାନେ କହିପାରିବନି। ଯୋଉ ପରିସ୍ଥିତିରେ ଛୁ ଏବେ ଆମକୁ ନ୍ୟାୟ ମିଳୁ, ଜଷ୍ଟିସ୍ ମିଳୁ।
ବୈଭବ ସରାଫ ଯେ ଅନନୋନ୍ ଡେଡ୍ ବଡି ଥିଲା, ସେ ବୈଭବ ସରାଫର ଥିଲା ଆଉ ତାଙ୍କର ଯେ ଡେଥ୍, ତାଙ୍କର ଯେ ମର୍ଡର କରିଛି ସେ ମନୋରଞ୍ଜନ ସରାଫ।
ଏହି ବିଭତ୍ସ ହତ୍ୟାକାଣ୍ଡ ଏବଂ ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ମନୋରଞ୍ଜନ ସରାଫକୁ ଗିରଫ କରିଥିବା ବେଳେ ନାବାଳକ ସହଯୋଗୀଙ୍କୁ ସ୍ୱାଧାର ଗୃହ ପଠାଇବାକୁ ଯୋଜନା କରିଛି ପୋଲିସ। ତେବେ ଏନେଇ ସମ୍ପୃକ୍ତ ଅଭିଯୁକ୍ତ ଯୁବକ ଏବଂ ନାବାଳକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।